Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କୃଷ୍ଣ ବଂଶଜମାନଙ୍କ ମଧ୍ୟରେ ମୁଁ କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଅର୍ଜୁନ ଅଟେ। ମୁନିମାନଙ୍କ ମଧ୍ୟରେ ମୁଁ ବ୍ୟାସଦେବ ଏବଂ ବିଦ୍ୱାନମାନଙ୍କ ମଧ୍ୟରେ ମୁଁ ଶୁକ୍ରାଚାର୍ଯ୍ୟ ଅଟେ। ହେ ଅର୍ଜୁନ, ବୃଷ୍ଣିବଂଶରେ ବସୁଦେବଙ୍କ ପୁତ୍ର ରୂପରେ ଶ୍ରୀକୃଷ୍ଣ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ କୌଣସି ଜୀବ ଭଗବାନଙ୍କ ଠାରୁ ଶ୍ରେଷ୍ଠ ନୁହନ୍ତି, ତେଣୁ ଏହା ସ୍ୱାଭାବିକ ଯେ ବୃଷ୍ଣିବଂଶର ଶ୍ରେଷ୍ଠ ବ୍ୟକ୍ତିତ୍ୱ ସେ ହିଁ ଅଟନ୍ତି। ପଣ୍ଡୁଙ୍କର ପାଞ୍ଚ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କୁ ପାଣ୍ଡବ କୁହାଯାଏ। ସେମାନଙ୍କ ମଧ୍ୟରୁ ଅର୍ଜୁନ ଧୁରନ୍ଧର ତୀରନ୍ଦାଜ ଥିଲେ ଏବଂ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ସେ ଭଗବାନଙ୍କୁ ତାଙ୍କର ପ୍ରିୟ ସଖା ଭାବରେ ଗ୍ରହଣ କରୁଥିଲେ। ମହର୍ଷି ବେଦବ୍ୟାସ ମୁନିମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅଟନ୍ତି। ସେ ବାଦରାୟଣ ଓ କୃଷ୍ଣ ଦ୍ୱୈପାୟନ ନାମରେ ମଧ୍ୟ ପରିଚିତ ଅଟନ୍ତି। ସେ ଦୈବିକ ଜ୍ଞାନକୁ ବିଭିନ୍ନ ରୂପରେ ପ୍ରକାଶ କରିଥିଲେ ଏବଂ ମାନବ ସମାଜର ଉପକାର ପାଇଁ ଅନେକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ବାସ୍ତବରେ ବେଦବ୍ୟାସ ଶ୍ରୀକୃଷ୍ଣଙ୍କର ଅବତାର ଥିଲେ। ଶ୍ରୀମଦ୍ ଭାଗବତର ଅବତାରମାନଙ୍କ ସୂଚୀରେ ତାଙ୍କର ନାମ ଲିପିବଦ୍ଧ କରାଯାଇଛି। ଶୁକ୍ରାଚାର୍ଯ୍ୟ ଜଣେ ବିଦ୍ୱାନ ଋଷି ଥିଲେ ଏବଂ ନୀତିଶାସ୍ତ୍ରରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ ଉଦାରତା ପୂର୍ବକ ଦାନବମାନଙ୍କୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରି ସେମାନଙ୍କର ଉନ୍ନତି ପାଇଁ ପଥ ପ୍ରଦର୍ଶନ କରୁଥିଲେ। ତାଙ୍କର ବିଦ୍ୱତ୍ତା ପାଇଁ ଭଗବାନ ତାଙ୍କୁ ନିଜର ବିଭୂତି ଭାବରେ ଆଖ୍ୟାୟିତ କରିଛନ୍ତି। ଅର୍ଜୁନ ତାଙ୍କର ସର୍ବସ୍ୱ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ି ଦେଇଥିଲେ। ମନୁଷ୍ୟର ଚିନ୍ତା ଯେପର୍ଯ୍ୟନ୍ତ ଈଶ୍ୱର ନ କରନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ନିଶ୍ଚିନ୍ତ ହୋଇପାରେ ନାହିଁ। ଭାଗବତର ପ୍ରଥମ ସ୍କନ୍ଧ ହେଉଛି ଅଧିକାରର ଲୀଳା। ଅଧିକାର ବିନା ସନ୍ଥ ମିଳିଥିଲେ ତାଙ୍କ ପ୍ରତି ସ୍ୱଭାବ ଜନ୍ମେ ନାହିଁ। ସନ୍ଥଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ଖୋଜିଲେ ସନ୍ଥ ମିଳନ୍ତି ନାହିଁ। କେବଳ ପ୍ରଭୁଙ୍କ କୃପାରେ ହିଁ ସନ୍ଥ ଦର୍ଶନ ହୋଇଥାଏ। ସେ ଯେପର୍ଯ୍ୟନ୍ତ ମନ ଶୁଦ୍ଧ ହୋଇନଥାଏ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ମିଳେ ନାହିଁ। ସନ୍ଥ ଦର୍ଶନ ନ ହେବା ପର୍ଯ୍ୟନ୍ତ ମନରେ ଦୁର୍ଜନ ରହିଥିବ। ସନ୍ଥ ହେଲେ ସନ୍ଥ ମିଳନ୍ତି। ସନ୍ଥ ଦେଖିବା ପାଇଁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି। ସନ୍ଥଙ୍କ ପ୍ରଦତ୍ତ ଦୃଷ୍ଟିଶକ୍ତି ଦେଖାଇ ଦିଏ ସଂସାରର ପଦାର୍ଥ ଗୁଡ଼ିକ ଦେଖିବାରେ ଆନନ୍ଦ ମିଳେ, ତାର ଉପଭୋଗରେ ଆନନ୍ଦ ନଥାଏ। ସଂସାର ହେଉଛି ଈଶ୍ୱରଙ୍କ ସ୍ୱରୂପ, ତେଣୁ ଜଗତକୁ ଈଶ୍ୱରମୟ ଦେଖିବା ଉଚିତ। ସଂସାରର ପ୍ରତ୍ୟେକ ପଦାର୍ଥରେ ଦୋଷ ଅଛି, ଗୁଣ ମଧ୍ୟ ଥାଏ। ଦୃଷ୍ଟିକୁ ଆମେ ଏପରି ଗୁଣମୟ କରିବା ଉଚିତ ଯେ କାହାର ହେଲେ ଦୋଷ ଆମେ ଯେପରି ଦେଖିପାରିବା ନାହିଁ। ଆମର ଦୃଷ୍ଟି ଯେ ଯେପର୍ଯ୍ୟନ୍ତ ଦୋଷ ଗୁଣଯୁକ୍ତ ରହିଥିବ, ସେ ପର୍ଯ୍ୟନ୍ତ ସନ୍ଥଙ୍କଠାରେ ମଧ୍ୟ ଆମର ଦୋଷ ଦେଖିବା। ଏଣୁ କୁହାଯାଇଛି, ଦୃଷ୍ଟି ଜ୍ଞାନମୟୀ କୃତା ପଶ୍ୟତେ ବ୍ରହ୍ମମୟଂ ଜଗତ। ଯାହାର ଦୃଷ୍ଟି ଗୁଣମୟୀ, ସେ ହିଁ ସନ୍ଥ। ଅଭିମାନ ଆସିଗଲେ ପତନ ହୋଇଥାଏ। ପ୍ରତ୍ୟେକ ସମୟରେ ଦୀନତା ଭାବ ଆସୁଥିବା ଉଚିତ। ଈଶ୍ୱର ମଧ୍ୟ ସନ୍ଥଙ୍କଠାରେ କିଛି ଦୋଷ ଆରୋପ କରି ରଖିଥିବା ସମ୍ଭବ। ଭକ୍ତକୁ କାଳେ ଦୃଷ୍ଟି ଲାଗିଯିବ, ଏହା ସମ୍ଭବତଃ ଭାବି ଈଶ୍ୱର ତାଙ୍କର ପରମ ଭକ୍ତଙ୍କଠାରେ ମଧ୍ୟ କିଛି ଦୋଷ ଆରୋପ କରି ରଖିଥାନ୍ତି। ମନୁଷ୍ୟ ଯେତେବେଳେ ଭାବେ ଯେ ସେ ଦୋଷରହିତ ହୋଇଯାଇଛି, ସେତେବେଳେ ତାର ମନରେ ଅଭିମାନ ସ୍ୱତଃ ଆସିଯାଏ। ବ୍ୟାସଦେବଙ୍କୁ ନାରଦ ଏପରି କହିବାର ଉଦ୍ଦେଶ୍ୟ ହେଉଛି, ବ୍ୟାସଦେବ ଏପରି କଥା ଲେଖନ୍ତୁ ଯାହା ପଠନ ଦ୍ୱାରା ସମସ୍ତ ପାପ ଜଳିଯିବ, ଭସ୍ମ ହୋଇଯିବ, ହୃଦୟ ତରଳିଯିବ, ଦ୍ରବିତ ହୋଇଯିବ। ନାରଦ କହିଲେ, ବ୍ୟାସଦେବ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ସବୁ ଗ୍ରନ୍ଥ ରଚନା କରିଛନ୍ତି, ସେ ସମସ୍ତ ହେଉଛି ଜ୍ଞାନର ପ୍ରଧାନ ଗ୍ରନ୍ଥ।
ଏବେ ଆପଣ ପ୍ରେମ ପ୍ରାଧାନ୍ୟ କଥା ଲେଖିବା ହୁଅନ୍ତୁ। ଆପଣ ଏପରି ବିଷୟ ଲେଖନ୍ତୁ ଯାହା ପାଠ କଲେ ସମସ୍ତଙ୍କ ହୃଦୟରେ କୃଷ୍ଣ ପ୍ରେମ ସଞ୍ଚରିଯିବ। କୃଷ୍ଣ ପ୍ରେମରେ ମଜ୍ଜି କଥା ଲେଖିଲେ ଆପଣଙ୍କର ନିଜର ମଙ୍ଗଳ ତ ନିଶ୍ଚିତ ହେବ, ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେବ। ନାରଦଙ୍କୁ ଏଥର ବ୍ୟାସଦେବ ଅନୁରୋଧ କରି ସେପରି କଥା ଶୁଣାଇବା ପାଇଁ କହିଲେ। ବ୍ୟାସଙ୍କର ଅନୁରୋଧ ଶୁଣି ଦେବର୍ଷି ନାରଦ କହିଲେ, ଆପଣ ତ ସ୍ୱୟଂ ମହାଜ୍ଞାନୀ, ଆପଣ ଆଉ ନିଜର ସ୍ୱରୂପ ଭୁଲିଗଲେ କି? ଆପଣ ସମାଧିରେ ବସନ୍ତୁ, ଯାହା ଆପଣଙ୍କୁ ଦୃଶ୍ୟ ହେବ ସେଇ କଥା ହିଁ ଲେଖନ୍ତୁ। ବହିର୍ମୁଖ ଇନ୍ଦ୍ରିୟକୁ ଅନ୍ତର୍ମୁଖ କଲେ ସମାଧି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଏ। ଈଶ୍ୱରଙ୍କର ସହିତ ଏକାକାର ହେବା ହେଉଛି ସମାଧି। ନାରଦଙ୍କ ସହିତ ଭେଟ ନ ହେବା ପର୍ଯ୍ୟନ୍ତ ନାରାୟଣଙ୍କ ଦର୍ଶନ ମିଳିବା ସମ୍ଭବ ହୋଇନଥାଏ। ସଂସାରକୁ ଆସିଯିବା ପରେ ଜୀବ ନିଜର ସ୍ୱରୂପ ଭୁଲିଯାଏ। କୌଣସି ସନ୍ଥ ଯଦି କୃପା କରନ୍ତି, ତେବେ ନିଜ ସ୍ୱରୂପକୁ ଜାଣି ହୋଇଥାଏ। ବ୍ୟାସ ନାରାୟଣଙ୍କର ମଧ୍ୟ ନାରଦଙ୍କ ଆବଶ୍ୟକତା ପଡ଼ିଥିଲା। ନାରଦ ଏହିପରି କଥା ବ୍ୟାସଦେବଙ୍କୁ କହିବା ପରେ ବ୍ରହ୍ମଲୋକକୁ ଚାଲିଗଲେ। ବ୍ୟାସଦେବ ପ୍ରାଣାୟାମ ଦ୍ୱାରା ସୃଷ୍ଟିକୁ ଅନ୍ତର୍ମୁଖୀ କଲେ। ସେ ତାଙ୍କର ହୃଦୟ କାନ୍ଧରେ ବାଳକୃଷ୍ଣଙ୍କ ଦର୍ଶନ ପାଇଲେ। ଧୀରେ ଧୀରେ ସେ ତାଙ୍କର ସମସ୍ତ ଲୀଳା ଦେଖିବାକୁ ପାଇଲେ। ବ୍ୟାସଦେବଙ୍କୁ ନାରଦ ନିଜର ସ୍ୱରୂପ ଜାଣିବାର ବାଟ ଦେଖାଇ ଦେଇଥିଲେ। ନିଜେ ବ୍ୟାସଦେବ ସ୍ୱତଃ ନିଜକୁ ଚିହ୍ନିଲେ। ଏଥର ସେ ଲେଖିଲେ ଭାଗବତ। ଭାଗବତରେ ଅନେକ ତତ୍ତ୍ୱଜ୍ଞାନ ପ୍ରସଙ୍ଗ ଅଛି, ହେଲେ ଏହାର ପ୍ରଧାନ ବିଷୟ ହେଉଛି ପ୍ରେମ। ଅନ୍ୟ ପୁରାଣର ଜ୍ଞାନ, କର୍ମ, ଆଚାର, ଧର୍ମ ହେଉଛି ମୁଖ୍ୟ। ଆଉ ଭାଗବତ ହେଉଛି ପ୍ରେମ ପ୍ରଧାନ, ଭକ୍ତି ପ୍ରଧାନ। ବାଲ୍ମୀକିଙ୍କ ରାମାୟଣ ହେଉଛି ଆଚାର ଧର୍ମ ପ୍ରଧାନ ଗ୍ରନ୍ଥ, କିନ୍ତୁ ତୁଳସୀଙ୍କ ରାମାୟଣ ହେଉଛି ଭକ୍ତି ପ୍ରଧାନ ଗ୍ରନ୍ଥ। ବାଲ୍ମୀକି ଯାହା ଲେଖିଲେ ସେଥିରେ ତାଙ୍କର ତୃପ୍ତି ଆସିଲା ନାହିଁ। ଭଗବାନଙ୍କ ମଙ୍ଗଳମୟ ଲୀଳା କଥା ତଥା ପ୍ରେମପୂର୍ବକ ବର୍ଣ୍ଣନା କରିବା ପାଇଁ ତାଙ୍କର ମନ ହୋଇଥିଲା। ଏହି ମନୋକାମନା ପୂରଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ତାଙ୍କୁ କଳିଯୁଗରେ ତୁଳସୀ ଦାସ ରୂପରେ ଜନ୍ମ ନେବାକୁ ପଡ଼ିଥିଲା। ବେଦାନ୍ତ କେବଳ ଅଧିକାରୀ ଲୋକଙ୍କ ପାଇଁ ରହିଛି। ବେଦାନ୍ତ ସମସ୍ତେ ସହଜରେ ବୁଝିପାରନ୍ତି ନାହିଁ। ବେଦାନ୍ତ ତ୍ୟାଗ ନିମନ୍ତେ ନିର୍ଦ୍ଦେଶ ଦିଏ। ବେଦାନ୍ତ କହେ, ସକଳ ବସ୍ତୁକୁ ତ୍ୟାଗ କରି ଭଗବାନଙ୍କୁ ଅନୁସରଣ କର। ସଂସାରୀ ଲୋକ ସମସ୍ତ ଦ୍ରବ୍ୟ ତ୍ୟାଗ କରିବା ସମ୍ଭବ କି? ଏପରି ସାଂସାରିକ କି ପ୍ରକାର ଉପାୟ ଅବଲମ୍ବନ କଲେ ଉଦ୍ଧାର ପାଇଁ ପାରିବେ? ତ୍ୟାଗ ନ କରିପାରିଲେ ନାହିଁ, କିନ୍ତୁ ନିଜର ସର୍ବସ୍ୱ ଭଗବାନଙ୍କୁ ଅର୍ପଣ ତ କରିପାରିବା। ଆମେ ଅନାସକ୍ତ ରହି ତାର ସବୁ ଭୋଗ ତ କରିପାରିବା। ବ୍ୟାସଦେବ ବ୍ରହ୍ମସୂତ୍ର ଲେଖିଲେ, ଯୋଗ ଦର୍ଶନ ଉପରେ ଭାଷ୍ୟ ଲେଖିଲେ, କିନ୍ତୁ ତାଙ୍କୁ ଲାଗିଲା କଳିଯୁଗର ଲୋକ ଭୋଗପରାୟଣ ହେବେ, ଏଣୁ ଯୋଗ କରିପାରିବେ ନାହିଁ। ସେ ତେଣୁ କୃପା କରି ଏହି ଭାଗବତ ଶାସ୍ତ୍ର ରଚନା କଲେ। ତାଙ୍କର ଭାଗବତରେ ପରୀକ୍ଷିତ ନିମିତ୍ତ ପାତ୍ର। ଭାଗବତ ତ କେବଳ ସାଂସାରିକ ପାଇଁ ହିଁ ଲେଖା ହୋଇଛି। ପ୍ରଭୁଙ୍କ ପ୍ରେମରେ ଜ୍ଞାନ ଶୋଭା ପାଏ ନାହିଁ। ଜ୍ଞାନ ଯଦି ବୈରାଗ୍ୟ ଦ୍ୱାରା ଦୃଢ଼ୀଭୂତ ନ ହୋଇଥାଏ, ତେବେ ସେହି ଜ୍ଞାନ ମୃତ୍ୟୁକୁ ସୁଧାରିବା ବଦଳରେ ସମ୍ଭବତଃ ମୃତ୍ୟୁକୁ କଳୁଷିତ କରି ପକାଏ। ଭକ୍ତି ତଥା ବୈରାଗ୍ୟ ରହିତ ଜ୍ଞାନ ଅନ୍ତକାଳରେ ବିଶ୍ୱାସଘାତକତା କରେ। ଭକ୍ତି ବିନା ଜ୍ଞାନ ଶୁଷ୍କ ହୋଇଯାଏ। ଜ୍ଞାନୀକୁ ଅଭିମାନ ସନ୍ତପ କରେ, ଭକ୍ତକୁ ନୁହେଁ। ଭକ୍ତି ବହୁ ପ୍ରକାରର ସଦ୍ଗୁଣ ନିଜର କରିଥାଏ, ଆକର୍ଷଣ କରିଆଣେ। ଭକ୍ତି ହେଉଛି ସର୍ବଗୁଣ ଜନନୀ। ଭକ୍ତି ସମ୍ଭବତଃ ନର୍ମ ହୋଇଯାଇଥାଏ। ଭକ୍ତି ଲୋକଙ୍କୁ ବିନୀତ କରିଥାଏ। ଯେଉଁ କଥା ପାପମୋଚନ କରେ ଆଉ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ କରେ, ତାହା ହେଉଛି ପ୍ରକୃତ ଭଗବତ କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।